ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଚାଟ୍ ରେସିପି ନେଇକି ଆସିଛି, ଯେଉଁଟାକି ବୁଟରେ ତିଆରି। ଆମେ ତ ମଟରରେ ଚାଟ୍ ସମସ୍ତେ ଖାଇଛୁ, କିନ୍ତୁ ଏଇ ବୁଟରେ ଚାଟ୍ କେମିତି ଲାଗିବ ଆଉ କେତେ ହେଲ୍ଦି ଆମ ପାଇଁ, ଦେଖିବା ଚାଲନ୍ତୁ। ଏଇଠି ମୁଁ 7 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି, 6-7 ଘଣ୍ଟା ପାଇଁ। ବୁଟକୁ ଭଲସେ ଧୋଇକି ତାକୁ ଏବେ ପ୍ରେସରରେ ଦେଇଦେଇଛି। ଟିକେ ଖାଲି ଲୁଣ ଦେଇଦେବି ଆଉ ଅଳ୍ପ ଟିକେ ପାଣି ଦେଇଦେବି। ତାପରେ 4ଟା 5ଟା ସିଟି ଦେଇଦେବି, ଯେମିତି ବୁଟଟା ଭଲସେ ପୁରା ସିଝିଯିବ। ଆଉ ବୁଟ ବହୁତ ବଢ଼ିଆ ଆମ ପାଇଁ, ଆଉ ସ୍ପେଶାଲି ଶୀତ ଦିନେ ତ ବୁଟ ଖାଇଲେ ବହୁତ ଭଲ। ତ ସେଇଥିପାଇଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଏଇଟା ଶିଖିଯାଆନ୍ତୁ। ଆଉ ଆପଣ ତ କେବେ ମୁଁ ଭାବୁଛି ବନେଇକି ଖାଇନଥିବେ, କାହିଁକିନା ସମସ୍ତେ ବୁଟ ତଲା ଖାଇଥିବେ, ଯେଉଁଟାକି ଖାଲି ପିଆଜ କଞ୍ଚା ଲଙ୍କା ଭାଜିକି ହୁଏ। କିନ୍ତୁ ଏଇଟା ପୁରା ମସଲାରେ ତିଆରି ହେବ, ବହୁତ ହି ବଢ଼ିଆ ଟେଷ୍ଟ। ତ ସେଇଟା ପ୍ରେସରରେ ସିଟି ଦଉ ଦଉ, ସିଝୁ ସିଝୁ ବୁଟଟା, ମୁଁ ଆର ଅଲଗା ସବୁ ଜିନିଷ ରେଡ଼ି କରିନେଉଛି। ଏଇଠି 2ଟା ପିଆଜ ନେଇଛି, ତାକୁ ପୁରା ଛୋଟ ଛୋଟ କରିକି କାଟି ନେଉଛି। 2ଟା ପିଆଜ ଏଇଥିପାଇଁ ନେଇଛି, କାହିଁକିନା ଗୋଟେ ତେଲରେ ଭାଜିକି ଦିଆହେବ, ଆଉ ଟିକେ ରଖିବି, ସେଇଟା ପଛରେ ସେମିତି କଞ୍ଚା ପିଆଜ ଉପରେ ପଡ଼ିବ। ତାପରେ ଏଇଠି ଗୋଟେ ବଡ଼ ଟମାଟୋ ନେଇଛି, ସେଇଟା କାଟି ଦେଉଛି, ପୁରା ଛୋଟ ଛୋଟ କରିକି କାଟିଦେବେ। ଯେତିକି କ୍ୱାଣ୍ଟିଟିର ବୁଟ ନେବେ, ସେଇ ଅନୁସାରେ ଟମାଟୋ ପିଆଜର କ୍ୱାଣ୍ଟିଟି ବଢ଼େଇ ଦେବେ କି କମ୍ କରିବେ। ତାପରେ ଏଇଠି ଧଣିଆ ପତ୍ର ନେଇଛି, ତାକୁ ବି ଚୁନା ଚୁନା କରିକି କାଟିଦେବି। ଆଉ ଧଣିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକା ନେବେ, ଦେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି କାଟି ସାରିଲା ପରେ କଞ୍ଚା ଲଙ୍କା ବି ନେଇଛି। ଆଉ ଏଇଟା ବହୁତ ହେଲ୍ଦି ରେସିପି, କାହିଁକିନା ସେମିତି କିଛି ଅଏଲି ନୁହେଁ ଆଉ ମାନେ ଅଲଗା ଜିନିଷ କିଛି ପଡ଼ୁନି, ତ ସବୁ ଭଲ ଜିନିଷ ହିଁ ପଡ଼ୁଛି। ଏଇଠି କଞ୍ଚା ଲଙ୍କା କାଟିଦେଲି। ତାପରେ ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ଏବେ ନେଇଯାଉଛି ଅଦା ଅଳ୍ପ ଟିକେ ଆଉ 2-4ଟା ପାଖୁଡ଼ା ରସୁଣ। ଏଇଠି ନେଇଛି ଧଣିଆ, ନେଇଛି ଗୋଟା ଧଣିଆ, ତାପରେ ଗୋଟା ଜିରା ଟିକେ ନେଇଯିବି। ଏଇଟା ମୁଁ ମସଲା କରିଦେବି, ଖାଲି ଅଳ୍ପ ଟିକେ ମସଲା, ଯେଉଁଟାକି ମସଲା ମସଲା ଲାଗିବ, ବୁଟଟା ବଢ଼ିଆ ଲାଗିବ। ତାପରେ ଗୋଟା ଜିରା ନେଇଗଲା ପରେ ଏଇଠି ମୁଁ ଟିକେ ଖଡ଼ଗପୁରୀ ମସଲା ନେଉଛି। ଏଇଟା ମାର୍କେଟରେ ସବୁ ଦୋକାନରେ ଥାଏ, ଆପଣ ନିହାତି ଆଣିକି ରଖନ୍ତୁ। ଯେତେବେଳେ ବି ଅଦା ରସୁଣ ମସଲା ତରକାରୀ କରିବେ, ନନଭେଜ୍ ହଉ କି ଭେଜ୍ ହଉ, ଏ ମସଲାଟା ପକାଇବେ, ବଢ଼ିଆ ଲାଗେ ତରକାରୀ। ଖଡ଼ଗପୁରୀ ମସଲା ଦେଲା ପରେ ଟିକେ ହଳଦୀ ଦେଇଦେଲି, ଖାଲି ଅଳ୍ପ ଟିକେ ହଳଦୀ। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ବାସ୍, ଆଉ କିଛି ଦେବିନି। ତାପରେ ମୁଁ ପେଷ୍ଟଟାକୁ ବାଟି ଆଣିବି, ଭଲସେ ପୁରା ବାଟି ଆଣିବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଯେହେତୁ କଞ୍ଚା ଲଙ୍କା ଦେଇଥିଲି। ତାପରେ ଦେଖନ୍ତୁ, ଏଇଠି ବଢ଼ିଆ ସେ ବାଟିଦେଲି। ଖଡ଼ଗପୁରୀ ମସଲାର ଯେଉଁ କଲର୍, ସେଇ କଲର୍ ହିଁ ମସଲାଟା ଆସିଛି, ତ ବଢ଼ିଆ ଦେଖାହେଉଛି। ଏଇଠି କଲରଫୁଲ୍ ପୁରା ଲାଗୁଛି ସବୁ ଜିନିଷ। ଏଇଠି ମୋ ବୁଟ ବି ସିଝିଗଲାଣି, ପ୍ରେସର କାଢ଼ି ଦେଇଛି। ଏବେ ଦେଖନ୍ତୁ, ପୁରା ସିଝି ହୋଇଥିବ ଭଲସେ। ତ 3ଟା 4ଟା ସିଟି ଦେଲେ ଆରାମସେ ବୁଟ ସିଝିଯିବ। ଆପଣ ଯଦି କୁକରରେ ନ ସିଝେଇବେ, ତାହେଲେ ଏମିତି କଢ଼ାରେ ସିଝେଇ ପାରିବେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି, ବହୁତ ଗରମ ଅଛି। ଏଠି ସିଝିଗଲା ପରେ ମୁଁ ଏବେ ତାକୁ ସାଇଡ଼୍ କରିଦେବି। ତାପରେ କଢ଼େଇରେ ମସଲା କରିବା ଷ୍ଟାର୍ଟ କରିବି। ଆଉ ବହୁତ ଜଲ୍ଦି ହେଇଯିବ, ସେମିତି ନୁହେଁ ଯେ ମସଲା ପଡ଼ିଛି ମାନେ ବହୁତ ଟାଇମ୍ ଟେକିଂ, ବହୁତ ଜଲ୍ଦି ହେଇଯିବ ମସଲା, ସେମିତି ବେଶୀ କିଛି ନାହିଁ। ଅଦା ରସୁଣ ବି ବହୁତ କମ୍ କ୍ୱାଣ୍ଟିଟିର ନିଆ ହେଇଛି, ତ ମସଲା କଷିବା ପାଇଁ ଟାଇମ୍ ଲାଗିବନି। ଏଇଠି ମୁଁ କଢ଼େଇ ବସେଇକି ଗରମ ହେଇସାରିଲା ପରେ ସୋରିଷ ତେଲ ଟିକେ ଦେଇଦେବି। ଆଉ ଆପଣ କମ୍ ତେଲ ଦେବେ, ବେଶୀ ତେଲ ଦେବା ଦରକାର ନାହିଁ ଟୋଟାଲି। ତାପରେ ଗୋଟା ଜିରା ଦେଇଦେଲି, ଆଉ ଟିକେ ଖାଲି ଜୁଆଣି ଦେଇଦେବି। ଜୁଆଣି ଦେଲେ ହଜମ ହେବା ପାଇଁ ଭଲ ସୁବିଧା ହୁଏ, ସେଇଟା ସାହାଯ୍ୟ କରେ ହଜମ କରିବାରେ। ତାପରେ ପିଆଜ ଯେତିକି କାଟିକି ରଖିଥିଲି, ଅଧାରୁ ବେଶୀ ଦେଇଦେବି ଏବେ ତେଲରେ ଭାଜିଲା ବେଳେ, ଆଉ କଞ୍ଚା ପିଆଜ କିଛି ରଖିଦେବି, ଲାଷ୍ଟକୁ ସେଇଟା ଦେବି। ତାପରେ ଏଇଠି କଞ୍ଚା ଲଙ୍କା ବି ସେମିତି ଅଧାରୁ ବେଶୀ ଦେଇଦେବି, ଅଳ୍ପ ଟିକେ ଖାଲି ରଖିଦେବି। ତ ଏଇଠି ପିଆଜ ଆଉ କଞ୍ଚା ଲଙ୍କା ଟିକେ ଖାଲି ତେଲରେ ହେଇଗଲା ପରେ ମୁଁ ଯେଉଁ ମସଲା ବାଟିକି ରଖିଛି, ସେଇଗୁଡ଼ା ବି ଦେଇଦେବି। ଏଇଟା ଟିକେ ଖାଲି ପିଆଜଟା ହାଲକା ଲାଲ ଲାଲ ହେଇ ଆସିଲେ ତାପରେ ମସଲା ସବୁ ଦବା। ମସଲା ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ବିଲାତି ନେଇଛି, ବିଲାତି ଦେଇଦେବି। ବିଲାତି ବି ସେମିତି ଅଧାରୁ ବେଶୀ ଦେବି ଏବେ ମସଲା କଲାବେଳେ, ଆଉ ଟିକେ କଞ୍ଚା ବିଲାତି ରଖିଦେବି। କଞ୍ଚା ବିଲାତି, କଞ୍ଚା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏଗୁଡ଼ା ସବୁ ଲାଷ୍ଟରେ ପଡ଼ିବ ହେଇଗଲା ପରେ ପୁରାପୁରି। ଏଇଠି ଟିକେ ଦେଖନ୍ତୁ, ବିଲାତିକୁ ବି ଟିକେ ତେଲରେ ଭାଜି ନେଲି। ତାପରେ ଏଇଠି ଯେଉଁ ମସଲା ବାଟିକି ରଖିଥିଲି, ସେଇ ମସଲା ଗୁଡ଼ା ଏବେ ଦେଇଦେଲି। ତାପରେ ଟିକେ ହାଲକା ଲୁଣ ଦେବି, କାହିଁକିନା ସିଝେଇଲା ବେଳେ ବି ଦେଇଥିଲି, ସେଇ ଅନୁସାରେ ଦେବେ ଲୁଣ। ଦେଇସାରିଲା ପରେ ମସଲାକୁ ଟିକେ ଖାଲି 2-3 ମିନିଟ୍ ପାଇଁ କଷି ନେବି, ଯେମିତି ପାଣିଟା ପୁରା ଶୁଖିଯିବ ମସଲାର।
ହେଇଗଲା ପରେ ଅଳ୍ପ ସମୟ ଲାଗିବ। ହେଇଗଲା ପରେ ମୁଁ ଯେଉଁ ବୁଟ ସିଝେଇକି ରଖିଛି, ସେଗୁଡ଼ା ପାଣିରୁ ଛାଣି ଆଣିକି ଏଇଠି ଦେଇଦେବି। ଏଇଠି ମସଲା ବି ମୋର ପୁରାପୁରି ରେଡ଼ି ହେଇଗଲାଣି। ଏବେ ବୁଟକୁ ଛାଣିକି ସେ ମସଲାରେ ଦେଇଦେବି। ଦେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଏବେ ଆଉ ଟାଇମ୍ ଲାଗିବନି, ଖାଲି ଟିକେ ଏପଟ ସେପଟ କରିକି ଟିକେ ମାନେ ମସଲା ସହିତ ସବୁ ମିଶେଇଦେବି ବୁଟ ଗୁଡ଼ା। ତାପରେ ଯେତିକି ସବୁ କଞ୍ଚା ରଖିଥିଲି, ପିଆଜ, ବିଲାତି, କଞ୍ଚା ଲଙ୍କା, ଧଣିଆ ପତ୍ର, ଏଗୁଡ଼ା ସବୁ ଦେଇକି ଟିକେ ମିଶେଇ ଦେଲି। ତାପରେ ରେଡ଼ି ହେଇଯିବ। ଆଉ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଲାଗିବ, ଆପଣ ନିହାତି ବନେଇକି ଖାଆନ୍ତୁ। ଆଉ ଏମିତି ତ ବୁଟ ତଲା ଆପଣ ସମସ୍ତେ ଖାଆନ୍ତି, କିନ୍ତୁ ଏମିତି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଉ ସଞ୍ଜବେଳେ ବନେଇକି ଖାଇବେ, ଆପଣଙ୍କ ଟିଫିନ୍ ବି ହେଇଯିବ। ତ ଏଇଠି କଞ୍ଚା ପିଆଜ, କଞ୍ଚା ବିଲାତି, ଧଣିଆ ପତ୍ର ଯେଉଁ କାଟିକି ରଖିଥିଲି, କଞ୍ଚା ଲଙ୍କା ସବୁ ଦେଇଦେଲି ଏକା ସାଙ୍ଗରେ। ତାପରେ ଚାଟ୍ ମସଲା ଟିକେ ଦେବି। ଆପଣଙ୍କ ପାଖରେ ଚାଟ୍ ମସଲା ଯଦି ନାହିଁ, ଆପଣ ଜଲଜିରା ବି ଟିକେ ପକାଇ ପାରିବେ। ଚାଟ୍ ମସଲା ଦେଇଦେଲି। ତାପରେ ଏବେ ମୋର ପୁରାପୁରି ରେଡ଼ି ହେଇଗଲା। ଆଉ ଟିକେ ଖାଲି ମୁଁ ଯେହେତୁ ବିଲାତି ଦେଇଛି ଅଲରେଡ଼ି, ସେଇଥିପାଇଁ ମାନେ ଅଧାରୁ କମ୍ ନେଇଛି ଲେମ୍ବୁ ଟିକେ, ଯେମିତି ମାନେ ଖଟା ମିଠା ଲାଗିବ ଫ୍ଲେଭରଟା, ତ ଚଟପଟା ଲାଗିବ, ସେଇଥିପାଇଁ ଲେମ୍ବୁ ଅଳ୍ପ ଟିକେ ଦେଇକି ତାପରେ ଭଲସେ ଗୋଳେଇ ନେବି, ସବୁଗୁଡ଼ା ଜିନିଷ ଯେମିତି ମିଶିଯିବ। ଏବେ ଆମର ବୁଟ ଚାଟ୍ ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ କେମିତି ଲାଗୁଛି ରେସିପିଟା ମୋତେ ନିହାତି ଜଣେଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣଙ୍କୁ ଭଲ ଭଲ ରେସିପି କରିକି ସେୟାର କରିବି, ଯେଉଁଗୁଡ଼ା ମୁଁ ଜାଣିଛି। ଆପଣ ଯେଉଁଗୁଡ଼ା ବି ଜାଣିଛନ୍ତି, ମୋତେ ମୋ ସାଙ୍ଗରେ ବି ସେୟାର କରନ୍ତୁ। କମେଣ୍ଟରେ କୁହନ୍ତୁ ଆପଣଙ୍କର କେଉଁ ରେସିପି ଦରକାର, ମୁଁ ବନେଇକି ଦେବି। ତ ଏଇଠି ଦେଖନ୍ତୁ, ମୁଁ ବାଢ଼ି ନେଲି ଗୋଟେ ଜାଗାକୁ। ତାପରେ ଟିକେ ଖାଲି ସଜେଇବା ପାଇଁ ଗୋଟେ ଧଣିଆ ପତ୍ର ରଖିଦେଲି। କେତେ ସୁନ୍ଦର ଦେଖାହେଉଛି ପ୍ଲେଟ୍ଟା, ଆଉ ବହୁତ ହି ଟେଷ୍ଟ। ଯେମିତି ଦେଖାହେଉଛି ତାଠୁ ଅଧିକା ଭଲ ବି ଲାଗେ। ତ ବୁଟ ଚାଟ୍ ଆପଣ ନିହାତି ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଧନ୍ୟବାଦ।